ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା, ବାୟୋଡାଇଭର୍ସିଟି ବିଷୟରେ ପଢ଼ିବା। ତାହେଲେ ଏଇ ଯେଉଁ ବିବିଧତା କହିଲେ କ'ଣ? ବିବିଧତା କହିଲେ ଗୋଟିଏ ବସ୍ତୁ ଓ ଅନ୍ୟ ବସ୍ତୁ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝାଏ। ସେହିଭଳି ଜୈବ ବିବିଧତା କ'ଣ ନା ଜୀବମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଜୈବ ବିବିଧତା କୁହାଯାଏ। ଯଦି ମନେକର ବର୍ତ୍ତମାନ ଆମେ ଆମକୁ ଓ ଆମର ସାଙ୍ଗକୁ ଯଦି ଗୋଟିଏ ମାଙ୍କଡ଼ ସହିତ ତୁଳନା କରିବା, ତାହେଲେ ମଣିଷ ମାଙ୍କଡ଼ ମଧ୍ୟରେ ଗଠନର କିଛି ସାମଞ୍ଜସ୍ୟ ଓ କିଛି ପାର୍ଥକ୍ୟ ରହିଥିବା ଜାଣିପାରିବା। ତେବେ ଆମେ ଓ ଆମ ସାଙ୍ଗ ଭିତରେ ରହିଥିବା ସାମଞ୍ଜସ୍ୟ, ଅର୍ଥାତ୍ ମନୁଷ୍ୟ ମଧ୍ୟରେ ଥିବା ସମାନତା, ମନୁଷ୍ୟ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ତୁଳନାରେ ଅଧିକ। ସେହିପରି ଯଦି ଗୋଟିଏ ଗାଈକୁ ଏହି ତୁଳନା ପ୍ରକ୍ରିୟାରେ ଯୋଡ଼ିଦେବା, ତେବେ ଦେଖାଯିବ ଯେ ମଣିଷ ଓ ମାଙ୍କଡ଼ ମଧ୍ୟରେ ଥିବା ସାମଞ୍ଜସ୍ୟ ଗାଈ ଓ ତୁଳନା ବେଶ ଅଧିକ। ତୁମେ ଦେଶୀ ଗାଈ ଓ ଜର୍ସି ଗାଈ ନାମ ଶୁଣିଛ। ଦେଶୀ ଗାଈଟିର ଜର୍ସି ଗାଈ ଭଳି ଦେଖାଯାଏ କି? ସମସ୍ତ ଗାଈ ଏକା ଭଳି ଦେଖାଯାଆନ୍ତି କି? ଆମେ ଦେଶୀ ଗାଈର ଗୋଠ ଭିତରେ ଥିବା ଜର୍ସି ଗାଈଟିକୁ ଚିହ୍ନିପାରିବା କି? ଏହି ଚିହ୍ନଟ ପାଇଁ ଆମେ ଆଧାର ବା ମାପକାଠିଟି କ'ଣ? ତାହେଲେ କେତେକ ବିଶେଷ ଲକ୍ଷଣ ଦ୍ୱାରା ହିଁ ଆମେ ଦେଶୀ ଓ ଜର୍ସି ଗାଈକୁ ଏକ ଗୋଷ୍ଠୀ କରିପାରୁ ଅଥବା ସେମାନଙ୍କୁ ଅଲଗା ବୋଲି ବିବେଚନା କରିଥାଉ। ପୃଥିବୀ ପୃଷ୍ଠରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏକ ବ୍ୟାକ୍ଟେରିଆର ଆକାର ଛୋଟ ହୋଇପାରେ। ଏହାର ଆକାର ଅତି ଛୋଟ ହୋଇଥିବାରୁ ଏହାକୁ ସହଜରେ ଦେଖି ହୁଏ ନାହିଁ। ଖୋଲା ଆଖିରେ ଏହା ଦେଖାଯାଏ ନାହିଁ। ତେଣୁ ଏହାର ଦୈର୍ଘ୍ୟ ଓ ପ୍ରସ୍ଥକୁ ମାଇକ୍ରୋମିଟର ଏକକରେ ପ୍ରକାଶ କରାଯାଏ। କିନ୍ତୁ ଟିମି ଓ ରେଡଉଡ୍ ଗଛ ଭଳି ବୃହତ୍କାୟ ଜୀବମାନଙ୍କର ଦୈର୍ଘ୍ୟକୁ ଆମେ ମିଟରରେ ପ୍ରକାଶ କରି ତାହା ଯଥାକ୍ରମେ ପ୍ରାୟ 30 ଓ 100 ମିଟର ବୋଲି ପ୍ରମାଣ କରିଥାଉ ବା କହିଥାଉ। ଜୀବମାନଙ୍କର ଜୀବନକାଳରେ ମଧ୍ୟ ବିଶେଷ ଅସମାନତା ରହିଥାଏ। ଯେପରିକି ଶାଗୁଆନ ବା ଟିକ୍ ଗଛ ପ୍ରାୟ 100ରୁ 150 ବର୍ଷ ବଞ୍ଚୁଥିବା ବେଳେ କୋଲକାତାର ବଟାନିକାଲ ଗାର୍ଡ଼େନ ତଥା ବଟବୃକ୍ଷ ପ୍ରାୟ 200 ବର୍ଷରୁ ଅଧିକ ବର୍ଷ ବଞ୍ଚିଥାଏ।
ଆମେ ଜାଣିବା ଯେ ପୃଥିବୀର ପ୍ରତ୍ୟେକ ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ମରୁଭୂମି, ବରଫାବୃତ ଅଞ୍ଚଳ ଇତ୍ୟାଦିରେ ବସବାସ କରୁଥିବା ଜୀବଜଗତର ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ଯେଉଁମାନେ ଏଇ ପ୍ରତ୍ୟେକ ପରିବେଶରେ ବସବାସ କରୁଛନ୍ତି, ସେମାନଙ୍କ ଠାରେ ଜୈବ ବିବିଧତା ପୂର୍ଣ୍ଣ ମାତ୍ରାରେ ପରିଲକ୍ଷିତ ହୋଇଥାଏ। ପରିବେଶର ପାର୍ଥକ୍ୟ ହେତୁ ଗୋଟିଏ ପ୍ରାକୃତିକ ପରିବେଶରେ ଦେଖାଯାଉଥିବା ଜୀବଗୋଷ୍ଠୀର ବିଭିନ୍ନତାକୁ ଅନ୍ୟ ପ୍ରାକୃତିକ ପରିବେଶର ଜୀବଗୋଷ୍ଠୀଙ୍କ ଠାରୁ ଭିନ୍ନ ହୋଇଥାଏ। ନା କ'ଣ ଯେ ଗୋଟିଏ ଜୀବମଣ୍ଡଳରେ ବାସ କରୁଥିବା ଜୀବମାନେ ଅନ୍ୟ ଜୀବମଣ୍ଡଳରେ ବାସ କରୁଥିବା ଜୀବମାନଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଭିନ୍ନ ହୋଇଥାଏ। ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବ୍ୟାପକ, ତାହା ସହଜରେ ଅନୁମେୟ କରିହୁଏ। ଯେ ପୃଥିବୀର ସମସ୍ତ ପ୍ରାକୃତିକ ପରିବେଶକୁ ଏକାଠି ନେଇ ବିଚାର କଲେ ଜୀବଜଗତର ବିବିଧତା ଯେ କେତେ ବଡ଼, ତାହା ସହଜ ଅନୁମାନ କରିହୁଏ। ପୃଥିବୀ ପୃଷ୍ଠରେ ଆଜି ଯେଉଁ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି, ତାହା ପ୍ରକୃତରେ କୋଟି କୋଟି ବର୍ଷର ଜୈବ ବିବର୍ତ୍ତନ ଯୋଗୁଁ ପରିଣତି। ଏ ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଜୈବ ବିବିଧତା ଦେଖାଯାଉଛି, ଯେଉଁ ଜୀବଜଗତର ବିବିଧତା ଦେଖାଯାଉଛି, ତାହା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିବର୍ତ୍ତନ। ଏଣିକି ଏହି ସମୟରେ ପୃଥିବୀ ପୃଷ୍ଠରେ କେବଳ ଯେ ଅନେକ ନୂତନ ଜୈବ ଜାତିର ଜୀବ ଦେଖାଦେଇଛନ୍ତି ତାହା ନୁହଁ, ବରଂ ଅନେକ ଜାତିର ଜୀବ ବିଲୁପ୍ତ ମଧ୍ୟ ହୋଇଯାଇଛନ୍ତି। ଆମର କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ସହିତ ପରିବେଶର ଅବକ୍ଷୟ ଜୀବ ବିଲୁପ୍ତିର ମୂଳ କାରଣ ହୋଇଥିବା ମନେ କରାଯାଉଛି। ଏଇ ଯେଉଁ ଜନସଂଖ୍ୟା ବୃଦ୍ଧି, ତାହା ଏଇ ଜନସଂଖ୍ୟା ବୃଦ୍ଧି ଜୀବମାନଙ୍କର ବିଲୁପ୍ତିର ମୂଳ କାରଣ ବୋଲି ମନେ କରାଯାଉଛି। ଏହାପରେ ପୃଥିବୀରେ ପ୍ରାୟ 15 ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଉଛି। ପୃଥିବୀରେ ପ୍ରାୟ 15 ଲକ୍ଷ ଅଧିକ ଜାତୀୟ ଜୀବ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କ ମଧ୍ୟରେ ଅନେକଙ୍କୁ ଚିହ୍ନଟ କରାଯାଇପାରି ନାହିଁ। ଯେଭଳି ଆମେ ଆମାଜନ ଜଙ୍ଗଲ କଥା ଉଦାହରଣ ସ୍ୱରୂପ ନେଇପାରିବା, ଯେଭଳିକି ସେଠାରେ ଅନେକ ଜୀବ ବସବାସ କରୁଛନ୍ତି, କିନ୍ତୁ ସେଠାରେ ଅନେକ ଜୀବ ଏଭଳି ଅଛନ୍ତି ଯେଉଁମାନେ ବୈଜ୍ଞାନିକମାନେ ତାଙ୍କୁ ଖୋଜି ପାରିନାହାନ୍ତି। ସେଇଭଳି ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ବା ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବୋଲି ବା ସିଷ୍ଟମାଟିକ୍ସ ବୋଲି କୁହାଯାଏ। ଏହି ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ଏ ଯେଉଁ ଶ୍ରେଣୀ ବିଭାଗ ଦ୍ୱାରା କ'ଣ ଲାଭ ହୁଏ ନା, ପ୍ରଥମତଃ ଜୀବକୁ ଚିହ୍ନିବାରେ ସହଜ ହୁଏ, ତାପରେ ଜୈବ ବିବିଧତା ସମ୍ବନ୍ଧ ଅଧିକ ତଥ୍ୟ ମିଳେ ଏବଂ ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ ତଥା ଜାଣିହୁଏ ଏବଂ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଅଧିକ ଜ୍ଞାନ ମିଳେ। ଏହା ବ୍ୟତୀତ ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଏବଂ ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଏହାଦ୍ୱାରା ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଜୀବମାନଙ୍କ ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। ଅତଏବ ଆସ ସେହି ଜୀବମାନଙ୍କର ଚିହ୍ନଟ ତଥା ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାପରେ ଆମେ ଜାଣିବା ଯେ ସେଇ ଯେଉଁ ଜୀବମାନେ ରହିଛନ୍ତି, ତାଙ୍କର ବୈଜ୍ଞାନିକ ନାମକରଣ କରାଯାଇଛି। ତାହେଲେ ପ୍ରସଙ୍ଗ କିପରି ଉଠିଲା, କିଏ କଲେ ନା, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରୋଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି ମଧ୍ୟ କୁହାଯାଏ। ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କିଏ ନା କ୍ୟାରୋଲସ୍ ଲିନିୟସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ଏହି ପଦ୍ଧତିକୁ ସେ ସିଷ୍ଟେମା ନେଚୁରି ବହିରେ ଲିଖିତ ଭାବରେ ଉପସ୍ଥାପନା କରିଥିଲେ। ତାପରେ ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ, ଅର୍ଥାତ୍ International Code of Biological Nomenclature ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଲିନିୟସଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମାବଳୀ ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ଏବଂ ଏହି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। ସବୁଠାରୁ ଛୋଟ ବା କ୍ଷୁଦ୍ରତମ ବିଭାଗ କ'ଣ କୁହାଯାଏ ନା ଜାତି ବୋଲି କୁହାଯାଏ। କୌଣସି ଏକ ଜାତିରେ ଅନ୍ତର୍ଭୁକ୍ତ ସମସ୍ତ ଜୀବ ସର୍ବତ୍ର ଭାବେ ଏକାପରି। ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣ କଥା ବିଚାର କରାଯାଉଥିଲା। କିନ୍ତୁ ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବର ବାହ୍ୟ ଲକ୍ଷଣ ଗୁଡ଼ିକ ସହିତ ତାହାର ଶରୀରକ୍ରିୟା, କୋଷ ବିଜ୍ଞାନ, ଭ୍ରୂଣତତ୍ତ୍ୱ ଇତ୍ୟାଦି ବିଷୟରେ ବିଚାରକୁ ନିଆଯାଇଥାଏ। ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୁଏ ନା ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୁଏ ନା ପ୍ରଜାତି ଗଠିତ ହୁଏ। ତାପରେ ଏଠାରେ କେତେ ଉଦାହରଣ ଦେଇଛି, ତାହା ଆମେ ଜାଣିବା ଯେ ସିଂହ, ବାଘ, କଲରା ପତରିଆ ବାଘ, ବିରାଡ଼ି, ଏ ସମସ୍ତ ବିରାଡ଼ି ଜାତୀୟ ପ୍ରାଣୀ ଯଥା ଫେଲିସ୍ ପ୍ରଜାତିର ପ୍ରାଣୀ ବୋଲି ଅନ୍ତର୍ଭୁକ୍ତ। ସେମାନଙ୍କର ବୈଜ୍ଞାନିକ ନାମ ଗୁଡ଼ିକ କ'ଣ ନା ସିଂହର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ, ବାଘର ଫେଲିସ୍ ଟାଇଗ୍ରିସ୍, କଲରା ପତରିଆ ବାଘର ଫେଲିସ୍ ପାରାଡସ୍ ଏବଂ ବିରାଡ଼ିର ହେଲା ଫେଲିସ୍ ଡୋମାଷ୍ଟିକା। ସେହିପରି ବରଗଛର ନାମ ଫାଇକସ୍ ବେଙ୍ଗାଲେନେସିସ୍। ସେହିଭଳି ବରଗଛ ନାମ କ'ଣ ନା ଫାଇକସ୍ ବେଙ୍ଗାଲେନେସିସ୍ ହୋଇଥିବା ବେଳେ ଅଶ୍ୱତ୍ଥ ଗଛର ନାମ ହେଉଛି ଫାଇକସ୍ ରିଲିଜିଓସା। ଅଶ୍ୱତ୍ଥ ଗଛ ନାମ କ'ଣ ନା ଫାଇକସ୍ ରିଲିଜିଓସା। ସେହିଭଳି ମଣିଷର ବୈଜ୍ଞାନିକ ନାମ ହେଲା ହୋମୋସାପିଏନ୍ସ। ଦେଖନ୍ତୁ ପିଲାମାନେ, ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି କୁହାଯାଏ। ପୂର୍ବରୁ ଦିଆଯାଇଥିବା ଉଦାହରଣ ଗୁଡ଼ିକୁ ଦେଖିଲେ ଜଣାଯିବ ଯେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ ଏବଂ ଦୁଇ ପଦ ମଧ୍ୟରୁ ପ୍ରଥମ ପଦଟି ପ୍ରଜାତିକୁ ଓ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ପ୍ରଥମ ପଦଟି କାହାକୁ ବୁଝାଏ ନା ପ୍ରଜାତିକୁ ଏବଂ ଦ୍ୱିତୀୟ ପଦଟି ଜାତିକୁ ବୁଝାଏ। ପ୍ରଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆନିତ, କିନ୍ତୁ ଜାତିସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟିର ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକଙ୍କ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଉପରେ ପର୍ଯ୍ୟବେସିତ। ସେଇଭଳି ଦ୍ୱିପଦୀ ନାମକରଣ ଇଂରାଜୀର ଅକ୍ଷରରେ ଲେଖିଲା ବେଳେ ପ୍ରଜାତି ଓ ଜାତି ପଦର ତଳେ ପୃଥକ ଭାବେ ରେଖାଙ୍କନ କରିବାକୁ ପଡ଼େ କିମ୍ବା ପ୍ରାଥମିକ ଇଟାଲୀୟ ହସ୍ତଲିପି ଭଳି ବକ୍ର ଅକ୍ଷରରେ ଲେଖାଯାଏ। ପୁଣି ପ୍ରଜାତିର ପ୍ରଥମ ଅକ୍ଷରଟି ବଡ଼ ଲିପି, କ୍ୟାପିଟାଲ ଲେଟର ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ହୋଇଥାଏ।
ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରେଣୀ ବିଭାଗର ଆଧାର ବିଷୟରେ ପଢିବା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।